हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने, राम से रूठे राम से माने, राम सिया की करुण कहानी।
Friends, good morning, welcome back to Prachi Odia Vlog। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ବାହାରିଲ।
ନୀଳମାଧବ, କଣ୍ଟିଲୋ ନୀଳମାଧବ ବୁଲିବାକୁ। ମାମା ଛୁଟିରେ ଆସିଛି ତ ସେଇଠି ଯାଉଛି।
ଆମେ ଏବେ ଯାଉଛୁ କଣ୍ଟିଲୋ ନୀଳମାଧବ। ଆଉ ମୋର ତ ପୁରା ଦେହ ଖରାପ, ଆଉ ଯାଉଛୁ ଟିକେ ଆଉ ବୁଲିକି ଆସିବୁ, ଆଉ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବୁ କଣ୍ଟିଲୋ ନୀଳମାଧବ। ଆଉ ଏବେ ଆମର ପ୍ଲାନିଂ ହେଲା, ଆମେ ବାଙ୍କି ଚର୍ଚ୍ଚିକା ଯିବୁ ଆଉ ଫତେଗଡ଼ ରାମ ମନ୍ଦିର, ନୟାଗଡ଼ ଫତେଗଡ଼ ରାମ ମନ୍ଦିର ସେଠିକି ବି ଯିବୁ, ଯେଉଁଟାକି ବହୁତ ପପୁଲାର, ଅଳ୍ପ ଦିନ ଭିତରେ ହେଇଯାଇଛି, ବର୍ଷେ ବି ହେଇନି, ଯେଉଁଟା ପାହାଡ଼ ଉପରେ ପୁରା ମନ୍ଦିର ବନା ହେଇଛି। ଆଜି ଯିବା, ଦେଖିବା ଫତେଗଡ଼ ରାମ ମନ୍ଦିର କେଉଁ ଭଳିଆ। ଆଉ ଆଜି ରାମଙ୍କୁ ଦର୍ଶନ ଟିକେ କରିବା, ଆସିବା। ଆଜି ତିନିଟା ଜାଗା ଭିଜିଟ୍ କରି ଆମେ ଆସିବୁ। ଆଉ ଏବେ ଆମେ ଚାଲିଲୁ, ଭୋକ ଲାଗିଲାଣି, କେଉଁଠି ଟିକେ ଜଳଖିଆ ଖାଇବା, ଜଳଖିଆ ଖାଇକି ଯିବା। ଏଠି ଆମେ ଦହିବରା ଖାଇଲୁ। ଦହିବରା ଖାଇକି ଏବେ ଯିବା ଫାଷ୍ଟ ଚର୍ଚ୍ଚିକା, ତାପରେ ଫତେଗଡ଼ ରାମ ମନ୍ଦିର, ଲାଷ୍ଟରେ ଆମେ କଣ୍ଟିଲୋ ନୀଳମାଧବ ଯାଇକି ଆସିବା। ତ ପିଅ ପିଅ, ଆରାମସେ ପିଅ, କିଛି ଅସୁବିଧା ନାହିଁ। ମୋତେ ତ ଥଣ୍ଡା ହେଇଛି, ଦେହ ଖରାପ, ତମେ ଭାଇ ଭଉଣୀ ପୁରା ଦହି ପିଅ ଆରାମସେ। ଭଲ ଲାଗୁଛି ନା? ହେଇଛି। ଏବେ ଆମେ ଚର୍ଚ୍ଚିକା ମନ୍ଦିରରେ ପହଞ୍ଚିଗଲୁ। ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିବା ବାଙ୍କିରେ। ଚର୍ଚ୍ଚିକା ମନ୍ଦିରକୁ ଯିବା ପୂର୍ବରୁ ବାଟରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଦର୍ଶନ କରିକି ଆଗକୁ ବଢ଼ିବା। ଆଗକୁ ଯାଇକି ଆମେ ମାଆଙ୍କୁ ଦର୍ଶନ କରିକି ନୟାଗଡ଼ ଯିବା। ଧରିକି ଆଣ ଜେଜେମା, ଠାକୁରଙ୍କୁ ଧରିକି ଆଣ। ଚାଲ, ଧରିକି ନିଅ ମମି। ବର୍ତ୍ତମାନ ପାଇଁ ମା ଚର୍ଚ୍ଚିକାଙ୍କ ଦର୍ଶନ ସରିଗଲା। ଏବେ ଆମେ ବାହାରିଲୁ ରାମ ମନ୍ଦିର, ନୟାଗଡ଼ ରାମ ମନ୍ଦିର ଏବେ ବାହାରିଲୁ। ଆଉ ଏବେ 11:30 ହେଇଛି। ଆମକୁ ଶୀଘ୍ର ଯିବାକୁ ପଡ଼ିବ, କାହିଁକିନା ସେଇଟା ପାହାଡ଼ ଉପରେ ଅଛି। ତାପରେ ବି ସେଠି ପ୍ରବଳ ଭିଡ଼ ହେଉଛି କ'ଣ ଆମେ ଶୁଣିବାକୁ ପାଇଛୁ। ଗଲେ ଦେଖିଲେ ଜଣାପଡ଼ିବ କେତେକ ଭିଡ଼। ଠିଆ ହେଲ କାହିଁ? ଚାଲ ଯିବା, ଚାଲ। ଠିଆ ହେଇ ପୋଜ୍ ଦେଲେ। ଚାଲ। ଆଜି ଏଠି ସେତେ ଲୋକ ନାହାନ୍ତି, ହେଲେ ଏଠି ପ୍ରବଳ ଭିଡ଼ ହୋଇଥାଏ ସବୁବେଳେ।
ମାଆଙ୍କ ପାଖରେ ସବୁବେଳେ ଭିଡ଼ ଥାଏ। ଏବେ ଆମେ ଚାଲିଲୁ।
ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା, ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରେ ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା, ଜୟ ମା ମଙ୍ଗଳା।
ଆମେ ଏବେ ନୟାଗଡ଼ରେ ପହଞ୍ଚିଗଲୁ। ଏ ଯେଉଁ ମନ୍ଦିର ଉପରେ ଦେଖୁଛନ୍ତି ଏ ମନ୍ଦିର, ଏଇଟା ହେଉଛି ରାମ ମନ୍ଦିର, ଯେଉଁଟାକି ଏବେ ନୂଆ ହେଇଛି। ଆଉ ଆମେ ଶୁଣିବାକୁ ପାଉଛୁ ଯେ ଜଣେ କଣ୍ଟ୍ରାକ୍ଟର ଏଇଟା ବନେଇଛନ୍ତି ମନ୍ଦିର, ରାମ ମନ୍ଦିର। ଦେଖନ୍ତୁ କେତେ ଗାଡ଼ି ୱେଟିଂରେ ଅଛି। ପାହାଡ଼ ଉପରକୁ ଚଢ଼ିବା ପାଇଁ ସବୁ ଲାଇନ୍ ଲଗେଇ ଛିଡ଼ା ହେବାକୁ ପଡ଼ିଛି। ସେମାନେ ପାର୍ଟ ବାଇ ପାର୍ଟ ଛାଡ଼ୁଛନ୍ତି। ଏବେ ଆମେ ଆମ ଗାଡ଼ି ଛଡ଼ା ହେଲା। କି ଡର ଲାଗୁଛି, ପୁରା ଘାଟିକି ପୁରା ଉଠୁଛି ପୁରା କାର୍। ଦେଖନ୍ତୁ କେତେ କେତେ ଗଡ଼ାଣି ଦେଖ, ଏ ଭଗବାନ, ମାନେ ଦେଖିଲାକୁ ଡର ଲାଗୁଛି। ମାନେ କେମିତି କାର ଉଠୁଛି, ମାନେ ଟିକେ ଯଦି ଏକ ନମ୍ବରରେ ଉଠୁଛି, ଟିକେ ଯଦି ଷ୍ଟାର୍ଟ ବନ୍ଦ ହବ, ପଛକୁ ପୁରା ଖସିଯିବ। ଡର ମାନେ ପ୍ରବଳ ଡର ଲାଗୁଛି। ଜୟ ଶ୍ରୀରାମ ପ୍ରଭୁ, ଭଲରେ ଭଲରେ ଉଠେଇ ଦିଅ। ଦେଖିଲ କୋଉ ଭଳିଆ ଉଠାଣି, ପୁରା ମାନେ ଡେଞ୍ଜର ରୋଡ଼ ପୁରା। ଚାଲିକି ଯିବ ଠିକ୍ ଅଛି, ଗାଡ଼ି ନେଇ ଗଲେ ପୁରା ରିସ୍କ। ଏ ଭାଇ ଆମର ଏକ୍ସପିରିଏନ୍ସ ଡ୍ରାଇଭର ଅଛନ୍ତି ବୋଲି ଆମେ ଯାଉଛୁ, ନହେଲେ ଦେଖିଲାକୁ ରୋଡ଼ ଡର ଲାଗୁଛି ଆଉ। ଆରେ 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 ଆରେ, ଷ୍ଟାର୍ଟ ବନ୍ଦ ହେଇଗଲା। ଭଗବାନ, କି ଡର ଲାଗୁଛି, ପ୍ରବଳ ଡର ଲାଗୁଛି। ତମେ ପୁରା ଡରି ଯାଇଥିଲ ନା? ଭଗବାନ, ସେ ଝିଅଟା ପଶିଗଲା, ମାନେ ଆମ ଷ୍ଟାର୍ଟ ବନ୍ଦ ହେଇଗଲା, ପୁରା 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 ମାନେ ହାର୍ଟ ବିଟ୍ ପୁରା ଖସିଗଲା ଭଳିଆ ପୁରା ଲାଗୁଥିଲା। ହେ ପ୍ରଭୁ, ଭଲରେ ଭଲରେ ପହଞ୍ଚେଇ ଦିଅ ଉପରେ।
ନୂଆ ନୂଆ ଯେ ଚଲଉଥିବ, ପର୍ସନାଲ ଗାଡ଼ି ନେଇ ଯାଇଥିବ।
ଭାଇ, ପୁରା ଜୋରରେ ପୁରା ନିଅ ପୁରା, ଆଉ କିଛି ମାନନି, କିଛି ଶୁଣନି ହେଲା, ପୁରା ହର୍ନ ଦେଇକି ନିଅ ପୁରା, ଯେମିତି ପୁରା ଯାଇ ଉପରେ ପହଞ୍ଚେ, ଆଉ କୋଉଠି ସ୍ଲୋ କରିବାର ନାହିଁ। ଏକ୍ସିଲେଟର ରେସ୍ ରଖ ପୁରା।
ଆଲ୍ଲା ଭରସା ଲୋ ମା।
ଫାଇନାଲି ଆମେ ଆସି ପୁରା ଉପରେ ପହଞ୍ଚିଗଲୁ। ପାର୍କିଂଟା ଦେଖ, ପୁରା ମାନେ ପାହାଡ଼ ଉପରେ ବି କେତେ ବଡ଼ ପାର୍କିଂ ବନା ହେଇଛି। ଜୟ ଶ୍ରୀରାମ ପ୍ରଭୁ, ଭଲରେ ଭଲରେ ପହଞ୍ଚେଇ ଦେଇଥିବାରୁ। ଚାଲ ଯିବା, ଚାଲ ପ୍ରଭୁଙ୍କୁ ଦର୍ଶନ କରି ଆସିବା। ଆଉ ଜାଗାଟା କିନ୍ତୁ ବଢ଼ିଆ ହେଇଛି, ପୁରା ମସ୍ତ ଲାଗୁଛି। ଲୋକ ବି ସେଇଭଳିଆ ପୁରା ଭିଡ଼ ହେଇଛି।
ଏଇ ଚଢିଲେ ଚଢିଲେ।
ଆସିଲେ।
ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। ରଘୁବଂଶ ତିଳକ ସେ ପୁରୁଷୋତ୍ତମ, ଲକ୍ଷେ ଗଙ୍ଗା ସ୍ନାନ ସେ ଶ୍ରୀରାମ ନାମ। 500 ବରଷର ପ୍ରତୀକ୍ଷା ସାରି ଫେରୁଛନ୍ତି ଧରାଧାମେ ଧରମ ଧରି। ଘଣ୍ଟା ଘଣ୍ଟା ହୁଳ ହୁଳି ପାଞ୍ଚ ଦୀପ ଦିଅ ଜାଳି, ସଜ କରି ରଖିଥା ଶୁଭ ଆଳତି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
सियावर रामचंद्र की।
ସରଜୁ ନଦୀ ରହିଛି ସାକ୍ଷୀ, ଛାତିରେ ଲେଖିଛି ସବୁ ସଂଘର୍ଷ ଗାଥା। କେତେ ରକତ ବହି ଯାଇଛି, ପରିଶେଷ ହେଲା ଆଜି ପୁଣ୍ୟ ପ୍ରତିଷ୍ଠା। କାଳ କାଳରୁ ରହିଛି କଥା, ଦୁନିଆରେ ପାପ ଭାର ବଢିଲା ପରେ ଅବତରନ୍ତି ମଙ୍ଗଳକାରୀ, ଚାଲିବାକୁ କୁହନ୍ତି ସେ ନ୍ୟାୟ ପଥରେ। ଏକତାର ମନ୍ତ୍ର ଗାଇ ପ୍ରଭୁ ପାଦେ ମନ ଥୋଇ, ହୃଦୟରେ ବୁଣି ଦିଅ ଭକତି ଝୋଟି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି। ମହାଯଜ୍ଞର ମହାର୍ଘ୍ୟରେ ଦୂର ହେଇଯିବ ଆଜି ସବୁ ପାତକ। କେତେ ଯୁଗର ପୁଣ୍ୟ ବଳରେ ଲେଖିଥିଲା କିଏ ଏ ମହାଜାତକ। କେତେ ବିବାଦ ଦେଖିଛି ଆଖି, ଅନ୍ୟାୟର ରାତି କେତେ ଗଲାଣି ବିତି। ସତ୍ୟ ଶାନ୍ତିର ବିଜୟ ଧ୍ୱଜା ଉଡ଼ିଯାଏ ଗାଇ ଗାଇ ପବିତ୍ର ଗୀତି। ଧନ୍ୟ ହେଲା ଏ ଜୀବନ ପାଇ ପ୍ରଭୁ ଦର୍ଶନ, ଫେରିଛି ପୁଣି ଆଜି ଏ ମିଳନ ତିଥି। ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ମୋ ରାମ ଆସୁଛନ୍ତି, ଆସୁଛନ୍ତି।
हो जन्म जन्म की खोज बताए, राम से चल के राम पे आए। प्रेम कोई हम और न जाने, राम से रूठे राम से माने। राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
हरि अनंत हरि कथा अनंता, कहहि सुनहि बहु विधि सब संता। राम रतन धन जो कोई पाए, जीवन रामायण गाए। मंगल अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
ଓଭରାଲ୍ ପୁରା ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ପୁରା ଡେଭୋସନାଲ୍ ମୁଡ଼୍ ଆସିଗଲା ଦେଖିକି, ବଢ଼ିଆ ଲାଗିଲା। ରାମଙ୍କ ଦର୍ଶନ ବି ଭଲ ଦର୍ଶନ ହେଇଗଲା। ହେଲେ ଟିକେ ପ୍ରବଳ ଗହଳି ଥିଲା, ମାନେ ଏତେ ଗହଳି, ପାହାଡ଼ ଉପରେ ଏତେ ଉଞ୍ଚାରେ ହେଇଛି, ଘାଟିରେ ଗାଡ଼ି ଚଢ଼ିକି ଆସିବାକୁ ପଡ଼ୁଛି, ତାପରେ ବି ଏଠି ପ୍ରବଳ ଭିଡ଼। ଆଉ ଜାନୁଆରୀ 25ରେ ମନ୍ଦିରର ଫାଷ୍ଟ ଆନିଭର୍ସରୀ ଅଛି, ଆଉ ସେତେବେଳେ ପ୍ରବଳ ଭିଡ଼ ହେବ। ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଇନଫର୍ମେସନ୍ ଦେଉଛି, ଯିଏ ବି ଏଠିକି ଆଉଛ, ଏଠି ପ୍ରସାଦ ପାଇବାକୁ ହେଲେ 100 ଟଙ୍କା ଦେଲେ ତୁମକୁ ଭାତ, ଡାଲମା, ଖଟା, କ୍ଷୀରି ସବୁ ମିଳିଯିବ ତୁମକୁ 100 ଟଙ୍କାରେ। ଏଠି ଖାଇକି ଯାଇପାରିବ ବି, ଏଠି ମିଳୁଛି, କିନ୍ତୁ ଟିକେ ଜଲ୍ଦି ଆସିବାକୁ ପଡ଼ିବ। ପୁରା 12ଟା ବେଳୁ ଆଙ୍କର ବାହାରି ଯାଉଛି ପୁରା ପ୍ରସାଦ, ପୁରା ବାହାରି ଯାଉଛି ରାମଙ୍କର। ଦେଖନ୍ତୁ ଭିଡ଼, ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଆମେ ଏତେ ପାହାଡ଼ ଉଠିକି ଏତେ ପ୍ରୋବ୍ଲେମରେ ଆଇଲୁ, ଆଇଲା ପରେ ବି ଏଠି ପୁରା ମାନେ ଭିଡ଼, ମାନେ ପୁରା ଅଲଗା ପ୍ରକାର ଭିଡ଼ ପୁରା ହେଇଛି। ଦର୍ଶନ କରିବା ପାଇଁ ଗୋଟେ ଲମ୍ବା ଲାଇନରେ ପୁରା ଛିଡ଼ା ହେଇକି ପୁରା ଆସିବାକୁ ପଡ଼ିଲା। ଆଉ ଯିଏ ବି ଆଉଛ, ଟିକେ ଶୀଘ୍ର ଆସିବାକୁ ଟ୍ରାଏ କର। ଆଉ ନୂଆ ଡ୍ରାଇଭର କେହି ଗାଡ଼ି ଚଢ଼ିକି ଜମା ଆସିବନି କେବେ ହେଲେ।
କେମିତି ଲାଗିଲା ଆସିକି ଦେଖିକି?
ବହୁତ ବଢିଆ ଲାଗିଲା।
ଫାର୍ଷ୍ଟ ଟାଇମ୍ ଆଇଲି ପୁରା ପୁରା ପାହାଡ ଉପରକୁ ଚଢିକି ପୁରା?
Second Ayodhya. ହଁ, ଫାର୍ଷ୍ଟ ଟାଇମ୍।
ଡର ମାଇଲା ନା ଗାଡି ଇଏ ହେଲା ବେଳକୁ?
ଏବେ ଦର୍ଶନ ସରିଗଲା। ଏବେ ଆମେ ଯାଉଛୁ, ତଳକୁ ଖସୁଛୁ। ଦୁଇଟା ନୂଆ ଗାଡ଼ି ପୁରା ମାନେ ଉଠୁଥିଲା, ପୁରା ତା ଇଞ୍ଜିନ୍ ପୁରା ସିଜ୍ ହେଇଯାଇଛି, କ'ଣ ହେଇଛି। ଗୋଟେ କିଆର ଗୋଟେ ଗାଡ଼ି ଅଛି ଆଉ ଗୋଟେ ଟୟୋଟାର ଅଛି। ସେ ଗାଡ଼ି ଦୁଇଟା ଯାକ ସେ ବୋଧେ ପର୍ସନାଲ୍ ଗାଡ଼ି କି କ'ଣ, ସେମାନେ ଉଠଉଥିଲେ ଆଉ ପୁରା ମାନେ ପୁରା ଯାଇଛି ପୁରା ଇଞ୍ଜିନ୍, ଆଉ ପୁରା ମାନେ ଅଧା ବାଟରେ ପୁରା ବନ୍ଦ ହେଇ ପୁରା ପଡ଼ିଛି। ଆଉ ଯିଏ ବି ଫୋର୍ ହ୍ୱିଲର୍ ନେଇକି ଆସୁଛ, ନୂଆ ଡ୍ରାଇଭର ଜାଣିନ ଠିକ୍ସେ ଚଲା, ସେମାନେ ତଳେ ରଖି ଚାଲି ଚାଲି ଉପରକୁ ଆସିବା ଟ୍ରାଏ କର, ନାଇଁ ତ ବାଇକ୍ରେ ଆସ। ବାଇକ୍ରେ ଆଇଲେ ବି ସେମିତି ଡେଞ୍ଜର, ପୁରା ଏକ ନମ୍ବରରେ ତୁମକୁ ଉଠେଇ ଆଣିବାକୁ ପଡ଼ିବ, ପୁରା ରିସ୍କ ନେଇ, ପୁରା ଯେମିତି ପୁରା ତୁମକୁ ଷ୍ଟଣ୍ଟ ମ୍ୟାନ୍ ଭଳିଆ ଆସିବାକୁ ପଡ଼ିବ ତୁମକୁ। ଏବେ ଦେଖନ୍ତୁ, ଆମେ ପୁରା ତଳକୁ ଆସିଗଲୁ। ତଳୁ ଆଉ ଥରେ ଗୋଟେ ଭ୍ୟୁ ଦେଖନ୍ତୁ, ମାନେ କେତେ ଉପରେ ଆମେ ଯାଇଥିଲେ, ମନ୍ଦିରଟା କେତେ ଉପରେ ଅଛି, ପୁରା ପାହାଡ଼ ଉପରେ ଅଛି, ପୁରା ଘାଟି ଚଢ଼ିକି ଯିବାକୁ ପୁରା ପଡ଼ୁଛି।
ସତରେ ସିରିୟସ୍।
ଏବେ ଆମେ କଣ୍ଟିଲୋ ନୀଳମାଧବ ମନ୍ଦିରରେ ଆସି ପହଞ୍ଚିଗଲୁ। ପୁରା ଇଭିନିଂ ହେଇଗଲା। ଇଏ ମନ୍ଦିରଟା ବି ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମନ୍ଦିରଟା ବହୁତ ବଢ଼ିଆ ଲାଗୁଛି। ଏଠି ବି ସେମିତି ଗହଳି, ପୁରା ଲାଇନ୍ ଲାଗିଛି। ଏଇଟା ବି ମାନେ ଜଗନ୍ନାଥ ଏଠି ରହିଥାନ୍ତେ, କ'ଣ କେତେଟା ମନ୍ଦିର କମ୍ ଯୋଗୁଁ ପୁରୀ ସିଫ୍ଟ ହେଇଗଲେ। କିନ୍ତୁ ଏଇଠି ବି ପୁରା ନୀଳମାଧବଙ୍କ ମନ୍ଦିର ଦେଖନ୍ତୁ, କେତେ ପୁରା ଭିଡ଼ ହେଇଛି। ମହାନଦୀ କୂଳରେ ମନ୍ଦିରଟା ପୁରା ବଢ଼ିଆ ହେଇଛି। ମନ୍ଦିର ପୁରା ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ହେଲେ ଲାଇନ୍ ଲଗେଇବାକୁ ପଡ଼ୁଛି, ଆଉ ଲାଇନ୍ ଲଗେଇକି ଯିବ, ଦର୍ଶନ କରିବ। ପୁରା ବଢ଼ିଆ ଲାଗୁଛି ମନ୍ଦିରଟା, ପୁରା ମାନେ ପୁରା ରହିଛି ପୁରା ମହାନଦୀ କୂଳରେ, ପୁରା ଲାଗିବ ପୁରୀ ମନ୍ଦିର ଭଳିଆ ଲାଗୁଛି, ପୁରା ବଢ଼ିଆ ଲାଗୁଛି।
ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ବି କରିବେ।